ହାଏ, ମୁଁ ସୀମା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ସୀମା ସୁଶୀଲ ୟୁନିକ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆଜି ଆପଣଙ୍କ ସହିତ ମୁଁ ସେୟାର କରିବି କଖାରୁ ଫୁଲର ଭଜା। ତ ଆପଣମାନେ ଏମିତି ଗୋଟା କଖାରୁ ଫୁଲ କରୁଥିବେ, କିନ୍ତୁ ମୁଁ ୟାକୁ କାଟିକି ଛୋଟ ଛୋଟ ପିସ୍ରେ କରିଦେଇଛି। ଆଉ ୟାର ମସଲାରେ ମୁଁ ଚାଉଳ, ଅରୁଆ ଚାଉଳ, ଜିରା, କଞ୍ଚା ଲଙ୍କା ଆଉ ରସୁଣ 5-6 କୁଲ ଦେଇଥିଲି ଅରୁଆ ଚାଉଳ ସହିତ, ତ ବାଟି ଦେଇଛି। ବର୍ତ୍ତମାନ ୟାକୁ ଚାଉଳ ଟିକେ ହାର୍ଡ଼ ଧରିବ ନା, ଭଜା ହେଇସାରିଲା ପରେ ଚାଉଳ ଟିକେ ଟାଇଟ୍ ହେଇଯାଏ ବୋଲି ମୁଁ ୟାକୁ କର୍ଣ୍ଣଫ୍ଲାୱାର ଗୁଣ୍ଡ ବି ଦେଇଛି। ଆଉ ଜଷ୍ଟ ହାଲକା ଲୁଣ ଆଉ ହାଲକା ଲଙ୍କା ଗୁଣ୍ଡ ଦେଇନି, ତ ଲଙ୍କା ବଟା ହେଇଛି, ସେଥିପାଇଁ ମୁଁ ଲଙ୍କା ଗୁଣ୍ଡ ଦେଇନି। ତ ମୁଁ ହଳଦୀ ଟିକେ ଦେଇଦେଇଛି। ଆଉ ବର୍ତ୍ତମାନ ଦେଖିବା କେତେ ସୁନ୍ଦର, ମାନେ କମ୍ ସମୟରେ କେତେ ସୁନ୍ଦର ହୁଏ। କିନ୍ତୁ ଗୋଟା ଗୋଟା ଫୁଲ କଲେ କେମିତି ଟେଷ୍ଟ ହୁଏ ସେଟା ବି ମୁଁ ଜାଣିଛି। କିନ୍ତୁ ଏଇଭଳିଆ ଫୁଲ ଆପଣମାନେ ଭାଜିବେ, କଖାରୁ ଫୁଲ ଭାଜିବେ, ତ ଦେଖିପାରିବେ ଯେ କେତେ ସୁନ୍ଦର ଟେଷ୍ଟ ଆସିବ। ତ ବର୍ତ୍ତମାନ ଆମେ ୟାକୁ ଦେଖନ୍ତୁ, ମୁଁ ଏଇଭଳିଆ କାଟିକି ଛୋଟ ଛୋଟ ପିସ୍ କରିଦେଇଛି। ଆଉ ବେଶୀ ଲଟର ପଟର କରିନି ବି, ପିଠଉ ଦେଇକି ହାଲକା ହାଲକା ପିଠଉ ଦେଇଛି। ତ ଦେଖନ୍ତୁ କେଉଁ ଭଳିଆ ହେଇଛି। ତ ଆପଣମାନେ ବି ଦେଖିବେ, କରିବେ ସେମିତି। କଖାରୁ ଫୁଲକୁ ଛୋଟ ଛୋଟ ଧୋଇକି ଛୋଟ ଛୋଟ ପିସ୍ କରିଦେବେ। ଆଉ ଚାଉଳରେ ରସୁଣ, କଞ୍ଚା ଲଙ୍କା ଆଉ ଜିରା ଦେଇକି ଚାଉଳକୁ ବାଟିଦେବେ, ପୁରା ପାଲିସ୍ କରିକି ବାଟିକି ତାର ଗୋଟେ ପେଷ୍ଟ ତିଆରି କରିନେବେ। ତାପରେ ଏଇଥିରେ ତାକୁ ଗୋଳେଇ ଦେବେ, କଖାରୁ ସହିତ ମିକ୍ସ କରିଦେବେ। ତାପରେ କଖାରୁ ଚାଉଳ ଗୁଣ୍ଡ ଟିକେ, ଚାଉଳ ପିଠଉ ଟିକେ ଟାଣ ହେଇଯିବ, ସେଇଥିପାଇଁ ଆପଣମାନେ ତାକୁ କର୍ଣ୍ଣଫ୍ଲାୱାର ଟିକେ ଦେଇଦେବେ। ତ ଦେଲା ପରେ ଆପଣମାନେ ଗୋଳେଇକି ତାକୁ ଦେଖିବେ କେତେ ସୁନ୍ଦର ମାନେ ପିଠା ହେବ। ତ ଆପଣ ଏବେ ଦେଖନ୍ତୁ, ମୁଁ ପିଠା ବନାଉଛି, ଆପଣଙ୍କୁ ମୁଁ ଦେଖେଇବି ବି ପିଠାଟା କେମିତି ହେବ ଆଉ ଟେଷ୍ଟ କରିବି, କହିବି ବି କେତେ ସୁନ୍ଦର ଲାଗୁଛି। ଆପଣ ବି ଟେଷ୍ଟ କରିବେ, ଆପଣଙ୍କ ଘରେ ବି ସମସ୍ତଙ୍କୁ ବନେଇକି ଦେବେ। ଯିଏ କଖାରୁ ଫୁଲ ଖାଇବା ପାଇଁ ପସନ୍ଦ କରୁନଥିବ, ଆପଣ ଏମିତି ହିଁ କରିକି ତାକୁ ଦେବେ, ସେ ଜାଣି ବି ପାରିବନି ଯେ ଏଇଟା କଖାରୁ ଫୁଲ ବୋଲି। ତ ଦେଖନ୍ତୁ, ବର୍ତ୍ତମାନ ଷ୍ଟାର୍ଟ ହେଇଗଲା। ମୁଁ ପ୍ରଥମେ ତାଇ ତ ବସାଇ ଦେଇଥିଲି, ତ ଏବେ ଜଷ୍ଟ ତେଲ ବି ଢାଳି ଦେଉଛି। ତ ତେଲ ଭଜା ଯେହେତୁ ତେଲ ଟିକେ ଅଧିକା ଲାଗେ, କିନ୍ତୁ ଆମେ ଦେଖିବା ତାକୁ ହାଲକା କରିବା। ଆମେ କେମିତି ହାଲକା ତେଲରେ ପିଠା କରିପାରୁଛେ, ସେଇଭଳିଆ କରିବା ଦେଖିକି। ଦେଖନ୍ତୁ, ମୁଁ ଛୋଟ ଛୋଟ ଆକାରରେ ପିଠା ତିଆରି କରିବି, ବେଶୀ ବଡ଼ ବି ହେବନି, ଛୋଟ ଏଇଭଳି ହିଁ ମୁଁ ପିଠା ତିଆରି କରିବି। ଆମକୁ ଦେଖିବା ପାଇଁ ବି ସୁନ୍ଦର ଲାଗିବ ଆଉ ଖାଇବା ପାଇଁ ବି ସୁନ୍ଦର ଲାଗିବ। ଆପଣ ଦେଖନ୍ତୁ, କରିକି ଦେବେ ସମସ୍ତଙ୍କୁ ଖାଇବା ପାଇଁ, ଥରେ ତ ଟ୍ରାଏଲ୍ କରିବେ। ଏଇଭଳି ଛୋଟ ଛୋଟ ଆକାରରେ ଆପଣ ପିଠା ତିଆରି କରିବେ, ତ ଦେଖିବେ। ତ ପିଠା ବର୍ତ୍ତମାନ ତ ଆମେ ବସେଇ ଦେଲେଣି, ତ ଫାଇନାଲି ଦେଖିବା ଆମେ ପିଠା କେମିତି ହେବ। ମୁଁ ପ୍ରାୟତଃ ଗୋଟା ଫୁଲ କରେ, କିନ୍ତୁ ଏବେ ମୁଁ ଏମିତି ହିଁ ଛୋଟ ଛୋଟ କାଟିକି ତାକୁ କରିଦେଉଛି। ଗୋଟା ଫୁଲ ପ୍ରାୟ ସମସ୍ତେ ଭଲ ପାଆନ୍ତିନି ଖାଇବା ପାଇଁ, ତ ସେଇଥିପାଇଁ ଏଇଭଳିଆ ଛୋଟ ଛୋଟ ପିସ୍ରେ କରୁଛି। ଆଉ ଆପଣ ଏମିତି ତାଇକୁ ଯଦି ଗଡ଼େଇ ଦେବେ, ମଝିରେ ଥିବା ତେଲ ବି ସାଇଡ଼କୁ ଯିବ ଭାରି ଆଉ ପିଠାରେ ଭଲସେ ଲାଗିଯିବ ଆଉ ସମାନ ଭାବରେ ହିଁ ସିଝିବ ପିଠା। ଏବେ ଆମେ ଡାଲି ବି ଫୁଟାଇ ନେବା। ଡାଲି ବି ଠିକ୍ଠାକ୍ ହେଇସାରିଲାଣି। ଆଉ ଆପଣ ଡାଲି କେମିତି କରନ୍ତି ମୁଁ ଜାଣିନି, କିନ୍ତୁ ମୁଁ କ'ଣ ସବୁଦିନ ଏଇଭଳିଆ ହିଁ କରେ। ଆଉ ଡାଲି ସହିତ ହିଁ ମୁଁ ରସୁଣର କିଛି ଅଂଶ, ରସୁଣ କେତେଟା 3-4ଟା କୁଲ ମୁଁ ଡାଲିରେ ସବୁବେଳେ ପକାଏ। ଆଉ ଦେଖନ୍ତୁ କେତେ ସୁନ୍ଦର ଲେଉଟୁଛି, ଆଉ ହାଡ଼ ବି ହେବନି, କାହିଁକିନା ଆମେ କର୍ଣ୍ଣଫ୍ଲାୱାର ଦେଇ ଦେଇଛେ ନା, ସେଇଥିପାଇଁ ହାଡ଼ ବି ହେବନି ଆମ ପିଠା। ଦେଖିବେ କେତେ ସୁନ୍ଦର ଲେଉଟୁଛି ଆଉ କଅଁଳିଆ ବି ଅଛି। ହେଇସାରିଲେ ପିଠା ବି ଫାଇନାଲି ହେଇସାରିଲେ ବି ଆପଣ ଦେଖିବେ ପୁରା କଅଁଳ ଥିବ ପିଠା। ଆପଣ ବେଶୀ ହାଇ ଫ୍ଲେମ୍ରେ ଗ୍ୟାସ୍କୁ ଲଗେଇବେନି, ପୁରା ଅଳ୍ପ ଅଳ୍ପ ଧୀରେ ଧୀରେ କରିକି ଲଗେଇବେ, କାରଣ ହାଇ ଫ୍ଲେମ୍ ହେଇଗଲେ ପିଠା ପୋଡ଼ିଯିବାର ବହୁତ ସମ୍ଭାବନା ଥାଏ। ତ ସେଇଥିପାଇଁ ଆପଣ ହାଇ ଫ୍ଲେମ୍ କରିବେନି। ଆଉ ପୁଣି ବଞ୍ଚିଥିବା ତେଲକୁ ଏଇଭଳିଆ ହିଁ ନିଗାଡ଼ି ଦେବୁ, ତ ଚାରି ପିଠାର ସବୁ ଜାଗାରେ ହିଁ ତେଲ ଲାଗିଯିବ ସମାନ ପରିମାଣରେ। ଦେଖୁଥିବେ ମୁଁ କେମିତି କରୁଛି ପିଠା। ତ ଦେଖନ୍ତୁ, ପିଠା ସାଙ୍ଗରେ ବି ଆମେ ଡାଲି ବି ଫୁଟେଇ ନେବା। ପିଠା ସାଙ୍ଗରେ ବି ଆମେ ଡାଲିରେ ତଡ଼କା ନେଇଦେବା।
ଆଉ ଆପଣ ଜାଣିଥିବେ, ଶୁଖିଲା ଲଙ୍କା ଫୁଟେଇଲେ ଡାଲିରେ ଯେମିତି ପୋଡ଼ା ଅଂଶ ଗୋଟେ ଲାଗି ରହିଯାଏ, ସେଥିପାଇଁ ଆପଣ ସବୁବେଳେ ହିଁ କଞ୍ଚା ଲଙ୍କା ଫୁଟେଇବେ। ଆଉ ଡାଲିରେ ଛୁଙ୍କ ଦେଲେ ବହୁତ ଭଲ ସ୍ମେଲ୍ ଆସେ ଆଉ ବାସ୍ନା ବି ହୁଏ ତା'ର, ପୋଡ଼ା ଅଂଶ ବି ଲାଗିବନି। ଆପଣମାନେ ଦେଖିପାରୁଥିବେ, ପିଠା ଟୋଟାଲି ଟାଣ ହେଇନି, ବହୁତ ସଫ୍ଟ ଅଛି। ଦେଖନ୍ତୁ, ଏଇଭଳିଆ ହିଁ ପିଠା ହେଇଛି। ଆଉ ୟେଲୋ ୟେଲୋ ହିଁ ରହିବ, କାରଣ ଆମେ ତାକୁ ହଳଦୀ ଦେଇଦେଇଛେ। ପିଠା ଯେହେତୁ ହ୍ୱାଇଟ୍ କଲର୍ର, ଚାଉଳ ଯେହେତୁ ପିଠଉଟା ହ୍ୱାଇଟ୍ କଲର୍ର, ଆମେ ଜଷ୍ଟ ହାଲକା ହଳଦୀ ଦେଇଦେଇଛେ, ସେଇଥିପାଇଁ ପିଠଉ ଏଇଭଳିଆ ହିଁ ଦେଖାଯାଉଛି। ୟେଲୋ ଦେଇପାରିବେ ଆପଣ, ଭେଜ୍ କଲର୍ ବି ଦେଇକି କଲର୍ ବି ଚେଞ୍ଜ କରିପାରିବେ। କଲରା ଫୁଲର କଲର୍ ଯେମିତି ଥାଏ, ସେମିତି ବି ଆପଣ ଚାହିଁଲେ କରିପାରିବେ ଭେଜ୍ କଲର୍ ଦେଇକି। କିନ୍ତୁ ଭେଜ୍ କଲର୍ଟା ଆମ ଦେହ ପାଇଁ ଭଲ ନୁହଁ, ଆମ ବଡ଼ି ପାଇଁ। ତ ସେଇଥିପାଇଁ କୌଣସି କଲର୍ ଆଉ କୌଣସି ମସଲା ହିଁ ଗୁଣ୍ଡ ହିଁ ଆପଣମାନେ ୟୁଜ୍ କରିବେନି। କେବଳ ଜିରା, ଗୋଟା ଜିରା, କଞ୍ଚା ଲଙ୍କା ଆଉ କିଛି ରସୁଣର କିଛି ଫୁଲର ମାତ୍ରା ନେଇକି ହିଁ ଆପଣ ଏଇ ଜିନିଷ ତିଆରି କରନ୍ତୁ। ଆଉ ଇଏ ବହୁତ ପୁରୁଣା କାଳର ଜିନିଷ, କିନ୍ତୁ ଆମେ ଆଜିକାଲି କ'ଣ କରୁଛେ ନା, କର୍ଣ୍ଣଫ୍ଲାୱାର ଦେଇଦେବା, ବେସନ ଦେଇ ଦେଇକି ସହଜ ଉପାୟରେ କରିଦେବା, ଏଟା ପରିଶ୍ରମ ଲାଗିବନି। କିନ୍ତୁ ଥରେ ପରିଶ୍ରମ କରିକି ଖାଆନ୍ତୁ, ଦେଖନ୍ତୁ, ତିଆରି କରନ୍ତୁ ଆଉ କାହାକୁ ବି ଖାଇବା ପାଇଁ ଦିଅନ୍ତୁ। ସେ କେତେ ତାକୁ ଟେଷ୍ଟ ଲାଗୁଛି ବି ସେ କହିବ ଆଉ ଆପଣଙ୍କୁ ବି ଖୁସି ଲାଗିବ, କାରଣ ଆପଣ କରିକି ଦେଇଥିଲେ ବୋଲି। ଏ ଥିଲା ଆମର ଆଜି କଲରା ଭଜାର ରେସିପି। ରେସିପି ତ ମୁଁ କହିଦେଲି, କିନ୍ତୁ ଫାଇନାଲି ଟଚଅପ୍ଟା କେମିତି ହେବ ସେଇଟା ହିଁ ଦେଖିବାର ଅଛି ଆମକୁ। ଆମେ ଏବେ ଡାଲି ପାଇଁ ବି ଛୁଙ୍କ ରେଡ଼ି କରିଦେଲୁଣି। ଛୁଙ୍କ ପିଆଜ ଟିକେ ହାଲକା ଫ୍ରାଏ ହେଇଗଲେ ଆମେ ଡାଲିରେ ଛୁଙ୍କ ଦେଇଦେବା। ଦେଖନ୍ତୁ, ପିଠା କେତେ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ, ପିଠାଟି କେତେ ସୁନ୍ଦର ଦେଖାଯାଉଛି। ସମୟ ଲାଗିବ ସବୁ ଜିନିଷ ପାଇଁ, ଆପଣ ୱେଟ୍ କରିବେ, ଧୈର୍ଯ୍ୟର ସହିତ ୱେଟ୍ କଲେ ହିଁ ଆପଣଙ୍କୁ ଫାଇନାଲରେ ଭଲ ଭଲ ଜିନିଷ ମିଳିପାରିବ। ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି ପିଠା। ଆମେ ଟିକେ ବାରମ୍ବାର ତାକୁ ଲଉଟେଇବା, କାହିଁକିନା ସେ ଯଦି ଲାଗିଯିବ ପିଠା ଭଲ ଲାଗିବନି। ଏତେ ପରିଶ୍ରମ କରିକି କିଛି ଲାଭ ହେବନି ପିଠା ପୋଡ଼ିଗଲେ।
ତ ବର୍ତ୍ତମାନ ପିଠା ହେଇଗଲାଣି। ଆପଣମାନଙ୍କୁ ମୁଁ ଦେଖାଉଛି ପିଠା କେତେ ସୁନ୍ଦର ଦେଖାଯାଉଛି। ତ କାଢ଼ିକି ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ପିଠା କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଇଏ ପିଠାର ଫାଇନାଲ୍ ଲୁକ୍। ଏଇଭଳିଆ ହିଁ ପିଠା ହୁଏ। ତ ଆପଣମାନେ କଲରା ଫୁଲକୁ ନେଇ ଏଇଭଳିଆ ହିଁ ପିଠା ତିଆରି କରନ୍ତୁ, ତ ଜାଣିପାରିବେ ବି କେତେ ସୁନ୍ଦର ଲାଗୁଛି ବୋଲି। ଟେଷ୍ଟ ବି ଲାଗିବ ଆଉ ଦେଖିବା ପାଇଁ ୟୁନିକ୍ ଯେମିତି, ଟେଷ୍ଟ ବି ସେଇଭଳିଆ। ତ ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ